କିଛିଟା ଲୋକଙ୍କ ପାଇଁ ପୁରା ସରାଉଣ୍ଡିଂ ପଲ୍ୟୁଟ୍ ହୁଏ କି ପୁରା ସରାଉଣ୍ଡିଂରେ ସେମାନେ ଖରାପ ଇନଫ୍ଲୁଏନ୍ସ ପକାନ୍ତି। ତ ଯଦି ଲୋକଙ୍କୁ ଲାଗୁଛି କି ସର୍ଟ ଡ୍ରେସ୍ ପିନ୍ଧିଲେ ଏମିତି ହେଇଯାଉଛନ୍ତି, ସେମିତି ହେଇଯାଉଛନ୍ତି, ତ ଆମେ କେତେ ରେପ୍ କେସ୍ ଦେଖିଲେଣି ଯୋଉଥିରେ କୁର୍ତ୍ତି ପିନ୍ଧିକି ଝିଅ ଯାଉଛନ୍ତି, ତଥାପି ତାଙ୍କର ରେପ୍ କରିଦଉଛନ୍ତି।
ଯେ ସେତିକି ଏଫୋର୍ଟ ମିଳିପାରୁନି, ଯେଉଁଠିକି ଝିଅଟା ଛୋଟ ଡ୍ରେସ୍ ପିନ୍ଧିଗଲେ ତାକୁ କୁହାଯାଇଛି, ଦେଖ ସିଏ ଛୋଟ ଡ୍ରେସ୍ ପିନ୍ଧିକି ଗଲା। ଆମକୁ ବି ସେଇ ସମାଜର ହିସାବରେ ଚାଲିବା ଦରକାର, ନା କି ଆମେ କହିବା କି ଆମେ ଛୋଟ ଡ୍ରେସ୍ ପିନ୍ଧିକି ଯିବୁ, ଆମ ଘରେ କିଛି କହୁନାହାନ୍ତି ତ ତାଙ୍କର କ'ଣ ଫରକ ପଡ଼ୁଛି, ସିଏ ଆମକୁ ଦେଖିଲେ।
ମତେ ଲାଗୁଛି ଫ୍ରମ୍ the rising କେସେସ୍ରୁ କି ଗୋଟେ ଝିଅଟେ ଡେଫିନେଟଲି ଆଜିକା ଦିନରେ ସୋସାଇଟିରେ ସେଫ୍ ନାହିଁ। ଆଉ ସେଟାର କାରଣ ବହୁତ ହେଇପାରେ, ଯେମିତିକି ଆମେ ବହୁତ ହି କମ୍ ଜିନିଷ ଜାଣିପାରୁଛନ୍ତି, ଆମେ ବହୁତ କମ୍ ଜିନିଷ ଏକ୍ସପିରିଏନ୍ସ କରିପାରୁଛନ୍ତି, କିନ୍ତୁ ତାର ଅଣ୍ଡରଲାଇଂ ଇସ୍ୟୁଜ୍ ବହୁତ ଥାଇପାରେ। ବଟ୍ ଆଜିକାଲି ମୋତେ ଲାଗୁଛି ଝିଅମାନେ ବହୁତ ହି ହାଇ ରେଟ୍ରେ ହିଁ ଅନସେଫ୍ ଫିଲ୍ କରୁଛନ୍ତି। ଝିଅ ଯେତେବେଳେ ବି ଫେରୁ, ଯେତେବେଳେ ବି ଯାଉ ବାହାର, ସେଟା କିଛି ଭୁଲ ନାହିଁ, କାହିଁକି ନା ଏମିତି କୌଣସି ଜାଗାରେ ଲେଖା ହେଇନି କି କୁହା ହେଇନି କି ଝିଅମାନେ ଏଇ ଟାଇମରେ ଯିବାଟା ଠିକ୍ କି ଭୁଲ। ବୟଫ୍ରେଣ୍ଡ ସହିତ ଯାଉ, ବାପା ସହିତ ଯାଉ, ଭାଇ ସହିତ ଯାଉ, ସାଙ୍ଗ ସହିତ ଯାଉ, ଯାହା ସହିତ ବି ଯାଉ, ଗ୍ରୁପରେ ଯାଉ, ଏକା ଯାଉ, କିଛି ବି ଯିବା ଠିକ୍ କି ଭୁଲ ସେମିତି କୋଉଠି ବି ଲେଖା ହେଇନି। ଇଟ୍ ଡିପେଣ୍ଡସ୍ ଅନ୍ ସେ କାହା ଉପରେ ଯାଉଛି, ସିଏ କେତେଟା ସେଫ୍, ସେ ଲୋକ ଠିକ୍ କି ନୁହଁ ତା ପାଇଁ, ସିଏ ତାକୁ ପ୍ରୋଟେକ୍ଟ କରିପାରିବ କି ନାହିଁ, ସେ ତାର ରେସ୍ପନ୍ସିବିଲିଟି ନେଉଛି କି ନାହିଁ। ତ ସେଇ ସବୁ କନସିଡର କରିକି she can travel at any time. କିଛି ବି ଟାଇମ୍ ରେଷ୍ଟ୍ରିକ୍ସନ ସେମିତି କିଛି ନାହିଁ। ଯଦି ପୁଅ ପିଲାଙ୍କ ପାଇଁ ନାହିଁ, ତ ଝିଅ ପିଲାଙ୍କ ପାଇଁ ବି ନାହିଁ।
ଗୋଟେ ଝିଅଟେ ବ୍ୟାଡ୍ ଡ୍ରେସ୍ ପିନ୍ଧିଲେ, ସର୍ଟ ଡ୍ରେସ୍ ପିନ୍ଧିଲେ, ଏଇ ସୋସାଇଟି କାହିଁକି ତାକୁ କୁହେ ନାହିଁ ଏଇଟା ଆମ ସୋସାଇଟି ପ୍ରତି ବ୍ୟାଡ୍ ଇମ୍ପାକ୍ଟ ପକାଏ?
ଦେଖନ୍ତୁ, କିଛିଟା ଲୋକଙ୍କ ପାଇଁ ପୁରା ସରାଉଣ୍ଡିଂ ପଲ୍ୟୁଟ୍ ହୁଏ କି ପୁରା ସରାଉଣ୍ଡିଂରେ ସେମାନେ ଖରାପ ଇନଫ୍ଲୁଏନ୍ସ ପକାନ୍ତି। ତ ଯଦି ଲୋକଙ୍କୁ ଲାଗୁଛି କି ସର୍ଟ ଡ୍ରେସ୍ ପିନ୍ଧିଲେ ଏମିତି ହେଇଯାଉଛନ୍ତି, ସେମିତି ହେଇଯାଉଛନ୍ତି, ତ ଆମେ କେତେ ରେପ୍ କେସ୍ ଦେଖିଲେଣି ଯୋଉଥିରେ କୁର୍ତ୍ତି ପିନ୍ଧିକି ଝିଅ ଯାଉଛନ୍ତି, ତଥାପି ତାଙ୍କର ରେପ୍ କରିଦଉଛନ୍ତି, ତଥାପି ତାଙ୍କୁ ମୋଲେଷ୍ଟ କରୁଛନ୍ତି, ଖରାପ ନଜରରେ ଦେଖୁଛନ୍ତି, ନେମ୍ କଲିଂ, ଇଭ୍ ଟିଜିଂ, କେତେ କ'ଣ ଆମେ ଦେଖୁଛୁ। ତେଣୁ ଡ୍ରେସ୍ରେ କିଛି ନାହିଁ। ଆପଣଙ୍କ ଡ୍ରେସ୍ଟା ଜଷ୍ଟ ଗୋଟେ ଆକ୍ସେସରି, ଆପଣ ଯୋଉଟା ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଡ୍ରେସ୍ ଛୋଟ ହଉ, ବଡ଼ ହଉ, it's up to the girl who is wearing it. ତ ଆପଣମାନେ ତାକୁ ନେଇକି ଜଜ୍ କରିବେ, ସେଟା କିଛି ମାନେ ସେଟା ବି ତ କୋଉଠି ଶିଖା ହେଇନି କି କୁହା ହେଇନି ନା କି ଡ୍ରେସ୍ ନେଇକି କାହାକୁ ଜଜ୍ କର।
ଇଣ୍ଡିଆନ ଡ୍ରେସିଂ ସେନ୍ସ ସେମିତି ନଥାଏ ନା। ସାଧାରଣତଃ ଝିଅମାନେ ଫୁଲ ଡ୍ରେସ୍ ପିନ୍ଧିବେ, ଭଲ ସଜବାଜ ହେଇଯିବେ, ସର୍ଟ ଡ୍ରେସ୍ ପିନ୍ଧିବେନି। ଏଇଟା ତ ପୂର୍ବ ଧାରା ଚାଲି ଆସିଛି।
ଦେଖନ୍ତୁ, ଇଣ୍ଡିଆରେ ଏବେ ୱେଷ୍ଟର୍ଣ୍ଣାଇଜ ହଉଛନ୍ତି ଲୋକ, ମଡର୍ଣ୍ଣ ଜିନିଷ ୟୁଜ୍ କରୁଛନ୍ତି, ଥିଙ୍କିଂ ବି ମଡର୍ଣ୍ଣ ହଉଛି। ଆପଣ ଏଇ ଛୋଟ ଗଳି କନ୍ଦି କି ଛୋଟ ମୋଟ ଟାଉନରେ ଦେଖୁଛନ୍ତି ଭାବୁଛନ୍ତି, ବାହାରେ ଯାଆନ୍ତୁ, ଦେଖନ୍ତୁ ଝିଅମାନେ କିଛି ବି ପିନ୍ଧୁଛନ୍ତି, ସେମିତି କିଛି ରେଷ୍ଟ୍ରିକ୍ସନ ବି ନାହିଁ। ଆଣ୍ଡ ଯଦି ତମମାନେ ୱେଷ୍ଟର୍ଣ୍ଣ ୱାର୍ଲଡକୁ ଆଡପ୍ଟ କରୁଛ, ତମେ ଟେକ୍ନୋଲୋଜି ୟୁଜ୍ କରୁଛ, ତ ଅବଭିୟସଲି ଲାଇଫଷ୍ଟାଇଲ ବି ବେଟର ତାଙ୍କର ଲାଗିପାରେ, ତ ସେଇଟାକୁ ବି ଆଡପ୍ଟ କରୁଛନ୍ତି ଲୋକ, ସେଥିରେ କିଛି ଭୁଲ ନାହିଁ। It's just that ଲୋକଙ୍କ ମେଣ୍ଟାଲିଟିଟା ଡେଭଲପ ହେଇପାରୁନି।
ଗୋଟେ ଝିଅଟେ କଣ ଅଭଦ୍ର ଭାଷା କହିକି ଗାଳି ଦେବାଟା ଠିକ?
ଦେଖନ୍ତୁ, ଅଭଦ୍ର ଭାଷା ଝିଅଟେ କୋଉ ପୁଅଟେ କୋଉ, ମୋରାଲି ଏଥିକାଲି ଏଟା ଜମା ଭଲ ନୁହେଁ, ସୋସାଇଟିରେ ଆକ୍ସେପ୍ଟେବଲ ଜମା ବି ନୁହଁ। କେହି ବି କାହାକୁ ଗାଳି ଦେବା କଥା ନୁହେଁ, କେବଳ ଝିଅ ନୁହଁ, ପୁଅ ଝିଅ କେହି ବି କାହାକୁ ଗାଳି ଦେଇକି ଅଭଦ୍ର ଭାଷା କହିକି ଇନସଲ୍ଟ କରିବା କଥା ନୁହଁ।
ଦେଖନ୍ତୁ, ଯେହେତୁ ମୁଁ ବି ଗୋଟେ ଝିଅ, ଝିଅ ହିସାବରେ ଆଜିକାଲିର ସମାଜରେ ପୁଅମାନଙ୍କୁ ଯେତିକି ସୁବିଧା ସୁଯୋଗ ଦିଆଯାଉଛି, ଝିଅ ପିଲାମାନଙ୍କୁ ବି ସେତିକି ଇକ୍ୱାଲି ମିଳିବା ଦରକାର। ତ ଝିଅଟେ ଯଦି ରାତି 12ଟା ଭିତରେ ବାହାରେ ବୁଲୁଛି, ତ ତାକୁ ରେଷ୍ଟ୍ରିକ୍ସନ୍ ଲଗାଯାଉଛି କି ନା, ତୁ ଯାଇପାରିବୁନି, ବାହାର ସୋସାଇଟି ତୋ ପାଇଁ ଭଲ ନୁହଁ। ହେଲେ କାହିଁକି? ଯଦି ଆମେ ସେ ପୁଅଟାକୁ ସେତିକି ସଂସ୍କାର ଦେବା କି ନାଇଁ, ଏଇଟା ଯେତିକି ତୋ ପାଇଁ ଇକ୍ୱାଲି, ଝିଅଟେ ବି ସେତିକି କରିପାରିବ। ଆମ ଭାରତ ଗୋଟେ ଯେହେତୁ ତାର ସଂସ୍କାର ହିସାବରେ ପୁଅମାନେ ଯେତିକି ଇକ୍ୱାଲି ମାନେ ଏଫୋର୍ଟସ୍ ଯେତିକି ସମସ୍ତେ ଦେଉଛନ୍ତି, ଝିଅମାନଙ୍କୁ ବି ସେତିକି ମିଳିବା ଦରକାର। ତ ସେଇ ହିସାବରେ ଲୋକମାନଙ୍କର ଚିନ୍ତାଧାରା ସବୁ ସମାନ ନୁହଁ। ଆଜିକାଲିର ସିଚୁଏସନ୍, ଆଜିକାଲିର ଜେନେରେସନରେ ଲୋକମାନଙ୍କର ଚିନ୍ତାଧାରା କେଉଁଠି ବି ସମାନ ନୁହଁ। ତ ସେଇ ହିସାବରେ ଯଦି ଗୋଟେ ଝିଅକୁ ଇକ୍ୱାଲି ସେଇଭଳି ସେ ଏତେ ସବୁ ମାନେ ଯାଇକି ମାଡ଼ ଖାଇଲା ପରେ ବି ଯଦି ମିଳୁନି, ତ ସେଠି ଆମର କେଉଁଠି ନା କେଉଁଠି ଆମ ସମାଜର ହିଁ ଭୁଲ ରହୁଛି। ଆମ ପୋଲିସ ଷ୍ଟେସନରେ ବି ସେ ଏତେ ଯାଇକି ମାଡ଼ ଖାଉଛି, କିନ୍ତୁ ସେଠି କ'ଣ ପୋଲିସ ତାକୁ କିଛି ବଞ୍ଚେଇବା ବଦଳରେ, ତା ପ୍ରତି କିଛି ଷ୍ଟେପ୍ ନେବା ବଦଳରେ ସେ ସେଠି ମାଡ଼ ଖାଇକି ଆସୁଛି। ଏଠି କ'ଣ ଏଥିରୁ ଆମର ଚିନ୍ତାଧାରା, ଆମ ଦେଶବାସୀ, ଆମ ପୋଲିସ ଷ୍ଟେସନ ସମସ୍ତଙ୍କର ଚିନ୍ତାଧାରା ଭିତରେ ଏହା ଦେଖାଯାଉଛି, ଆମର କେଉଁଠି ନା କେଉଁଠି ତ କିଛି ବି କମି ରହିଯାଉଛି ଯେ ସେତିକି ଏଫୋର୍ଟ ମିଳିପାରୁନି, ଯେଉଁଠିକି ଝିଅଟା ଛୋଟ ଡ୍ରେସ୍ ପିନ୍ଧିଗଲେ ତାକୁ କୁହାଯାଇଛି, ଦେଖ ସିଏ ଛୋଟ ଡ୍ରେସ୍ ପିନ୍ଧିକି ଗଲା। ଆଉ ତ ନିହାତି ଭାବରେ
ଛୋଟ ଡ୍ରେସ୍ ପିନ୍ଧିଲେ ବ୍ୟାଡ୍ ଇମ୍ପାକ୍ଟ ପଡିବନି?
ନିହାତି ପଡ଼ିବ। ଆମର ସଂସ୍କୃତି ହିସାବରେ ଆମକୁ ପ୍ରଥମରୁ ଶିକ୍ଷା ଦିଆଯାଇଛି, ଆମେ ନିଜର ଶାଳୀନତା ହିସାବରେ ରହିବା। ତ ଝିଅଟାକୁ ବି ସେତିକି ମାନେ ଆମେ ବାହାରର ସଭ୍ୟତା, ବାହାରର ଇଏ ହିସାବରେ ଆମେ କ'ଣ ଭାବୁଛେ ନା କି ଛୋଟ ଡ୍ରେସ୍ ପିନ୍ଧିବା, ଏସବୁ ହିସାବରେ ଆମେ ଚାଲିଛେ ଏବେକାର ଜେନେରେସନ୍। ତ ଆମେ ପୁଅମାନଙ୍କୁ କହୁଛେ କି ତାଙ୍କ ନଜର ଖରାପ। ତ ଆମକୁ ବି, ମୋ ହିସାବରେ ଆମକୁ ବି ସେଇ ସମାଜର ହିସାବରେ ଚାଲିବା ଦରକାର, ନା କି ଆମେ କହିବା କି ଆମେ ଛୋଟ ଡ୍ରେସ୍ ପିନ୍ଧିକି ଯିବୁ, ଆମ ଘରେ କିଛି କହୁନାହାନ୍ତି, ତ ତାଙ୍କର କ'ଣ ଫରକ ପଡ଼ୁଛି, ସିଏ ଆମକୁ ଦେଖିଲେ। ଯଦି ଆମେ ନିଜେ ହିଁ ମାନେ ଫୁଲ୍ କଭରେଜରେ ଯିବାନି, ମୋ ମତରେ ମୁଁ ଯିବାନି, ତ ସେଠି ଆମେ ତାଙ୍କୁ ଦୋଷ ଦେଉଛେ କି ସିଏ ଅନେଇଲା। ଲୋକମାନଙ୍କର ତ ଆଖି ଅଛି, ଅନେଇବେନି ଏମିତି କ'ଣ? ଅନେଇବେନି ତ କୋଉଠି ଲେଖା ହେଇନି, କୋଉ ଲରେ ନାହିଁ ଯେ ଗୋଟେ ଝିଅଟେ ଚାଲିକି ଯାଉଛି ତାକୁ ଅନେଇବେନି, ଏମିତି ତ କୋଉଠି ବି ଲେଖା ନାହିଁ। ତ ସେଇ ମତରେ କହିବାକୁ ହେଲେ ସମସ୍ତେ ନିଜ ନିଜର ଜାଣିବା ଦରକାର କି କିଏ କୋଉ ହିସାବରେ ରହିବା ଦରକାର। ଏଠି ଗୋଟେ ଝିଅକୁ ଦୋଷ ଦେଇପାରିବନି କି ତମେ କାହିଁ ଛୋଟ ଡ୍ରେସ୍ ପିନ୍ଧିଲ, କି ଗୋଟେ ପୁଅକୁ କହିପାରିବନି କି ତୁ କାହିଁ ଅନେଇଲୁ। ତ ସମସ୍ତେ ନିଜ ନିଜର ଜାଣିଛନ୍ତି କି କେତିକି ଲିମିଟ୍ ରହିବା ଦରକାର ସେଇ ହିସାବରେ ଯଦି। କିନ୍ତୁ ଏଠି କ'ଣ ହେଲା ନା, ଗୋଟେ ଝିଅକୁ ସେଇ ହିସାବରେ ମିଳିଲାନି ତାର କ'ଣ ଯେତିକି ସେ ଏଫର୍ଟସ୍ ଦେଲା, ଯେତିକି ଯାଇକି ଗଲା, କିନ୍ତୁ ସେ ସେଠି ମାଡ଼ ଖାଇକି ଆସିଲା। ତ ଏଇଠି ଗୋଟେ ଦେଖାଗଲା କି ଯେତେ ହେଲେ ବି ଆମ ଭାରତରେ ଆମ ଝିଅମାନଙ୍କୁ ପୁଅମାନଙ୍କଠୁ ତଳେ ହିଁ ରଖାହେଉଛି।